ଜୟ ଜୟ ଶ୍ରୀରାମ। ପୃଥିବୀରେ ଗୋଟିଏ ସତ୍ୟ, ତାହା ହେଉଛି ପରିବର୍ତ୍ତନଶୀଳ। ଏ ସଂସାର ପରିବର୍ତ୍ତନଶୀଳ ସବୁବେଳେ, ପ୍ରତି ମୁହୂର୍ତ୍ତରେ। କାଲି ରୋମ ସଭ୍ୟତା ଥିଲା, ତାହା ଥିଲା ଶିଖରରେ, ଆଜି ସେ ରୋମ ସଭ୍ୟତା ନାହିଁ। କେତେ ଦିନ ତଳେ ମେସୋପୋଟାମିଆ ସଭ୍ୟତା ଥିଲା, ତା ନାହିଁ। କେତେ ଦିନ ତଳେ ବୈଦିକ ସଭ୍ୟତା ଥିଲା, ତା ନାହିଁ। ଏବଂ ଯେମିତି ସଭ୍ୟତା ବି ର ପରିବର୍ତ୍ତନ ହେଇଯାଇଛି। ଆଜିକି 5000 ବର୍ଷ ତଳେ ଯେଉଁ ମହେଞ୍ଜୋଦାରୋର ସଭ୍ୟତା ଥିଲା, ତା ବି ଆଜି ନାହିଁ। ତେଣୁ ଇଏ ତ ମଣିଷ ସଭ୍ୟତାର କଥା, ମଣିଷ କଥା। କାଲି ଯେ ଫରାରୀରେ ଚଢ଼ିକି ବୁଲୁଥିଲା, ଆଜି ତାର ବଞ୍ଚିବା ଅସମ୍ଭବ ହେଇପଡ଼ିବ। କାଲି ଯେ ଗୌରବର ଶୀର୍ଷ ଦେଶରେ ଥିଲା, ଆଜି ତା ପାଖରେ ସେ ଗୌରବ ନାହିଁ। କାଲି ଯିଏ ଲଢ଼ୁଥିଲା, ସମସ୍ତଙ୍କୁ ଯୁଦ୍ଧ ବିଦ୍ୟାରେ ପରାସ୍ତ କରୁଥିଲା, ଆଜି ସେ ଠେଙ୍ଗା ଉଠେଇବାର କ୍ଷମତା ତା ପାଖରେ ନାହିଁ। ଦୌଲତ और ଜବାନୀ, ମଣିଷର ଧନ ଏବଂ ତାର ସୌନ୍ଦର୍ଯ୍ୟ ବା ଯୌବନ ବହୁ କ୍ଷଣସ୍ଥାୟୀ। ଆଜି ଅଛି, କାଲି ନାହିଁ। କାଲି ଯିଏ ସିନେମାରେ ଡ୍ରିମ୍ ଗର୍ଲ ବା ସ୍ୱପ୍ନ ସୁନ୍ଦରୀ ଥିଲା, ଆଜି ସେ ବୁଢ଼ୀ ଯେ ତାକୁ କେହି ଆଉ ଚାହୁଁନାହାନ୍ତି। ତେଣୁ କାଲି ଯାହାର ସମୃଦ୍ଧି ଥିଲା, ଆଜି ସେ ସମୃଦ୍ଧି ନାହିଁ। କାଲି ଯିଏ ଯାହାର ବାଣ ବିଖ୍ୟାତ ହେଇଥିଲା, ଆଜି ସେ ଆଉ ନାହିଁ। ତେଣୁ ପୃଥିବୀରେ କୌଣସି ଜିନିଷ ସବୁ କ୍ଷଣସ୍ଥାୟୀ, ସବୁ କ୍ଷଣଭଙ୍ଗୁର ଦୁନିଆ। ଆଉ ଯଦି ଏଇ ପରିବର୍ତ୍ତନ ନଥାନ୍ତା, ଏ ଜୀବନ ସ୍ଥାଣୁ ପାଲଟି ଯାଇଥାନ୍ତା। ପରିବର୍ତ୍ତନ ଯୋଗୁଁ ଜୀବନ ଗତିଶୀଳ ହେଇଛି, ମଣିଷ ମଧ୍ୟ ଗତିଶୀଳ ହେଇଛି। ତେଣୁ ଯେଉଁ ଜିନିଷ ଚାଲିଯାଇଛି ତାକୁ ଆଉ ଆଣି ହେବ ନାହିଁ। ସେ ଅଫେରା, ଅଣଲେଉଟା। ଷ୍ଟେସନରୁ ହୁଇସିଲ୍ ମାରି ଛାଡ଼ି ଦେଇଥିବା ଟ୍ରେନ୍ଟିଏ ପରି ସେ ଆଉ ଫେରେ ନାହିଁ, କେବଳ ସ୍ମୃତି ତାର ରହେ। ଯେଉଁ ଗୋଟିଏ ମିନିଟ୍ ପୂର୍ବରୁ ବର୍ଷାରେ ଭିଜୁଥିବା ବେଳେ ସୁନ୍ଦର ଇନ୍ଦ୍ରଧନୁ ଆକାଶରେ ଥିଲା, ସେଇ ଇନ୍ଦ୍ରଧନୁ ହଠାତ୍ ଗାୟବ ହେଇଗଲା। ଦେଖିଲେ ତାକୁ ନୟନ ଭରେ, ଆକାଶ ନିଭେ ନିଭେନା ଥରେ, ଦେଖଣାହାରି ମନ। ଇନ୍ଦ୍ରଧନୁ ହୁଏତ ଚାଲିଗଲା, କିନ୍ତୁ ମାନସପଟରେ ଛାଡ଼ି ଯାଇଥିବା ତାର ସ୍ମୃତି ସେଇଟା ଜୀବିତ ହେଇ ସଦାବେଳ ପାଇଁ ରହିଲା। ତେଣୁ ମଣିଷ ଯିଏ ଆଜି ଅର୍ଥ ବହୁ ବାହୁବଳ ପାଇଁ ଗର୍ବ କରୁଛି, କାଲି ହୁଏତ ତା ପାଖରେ ସେଗୁଡ଼ା କିଛି ନଥିବ। ତେଣୁ ମଣିଷର ଯେଉଁ ଅହଙ୍କାର, ସମୟ ତାକୁ ମିଟେଇ ଦିଏ, ସମୟ ତାକୁ ଛିନଛତ୍ର କରି ପକାଏ। ତେଣୁ କେବଳ ସମଗ୍ର ମଣିଷ ଜୀବନରେ ଗତିଶୀଳତା ଅନୁସାରେ ମଣିଷ ପାଦେ ପାଦେ ତାର ଗତିଶୀଳତା ସହିତ ତାଳ ତାଳ ଦେଇ ଚାଲିଛି। ତେଣୁ ଏ ସମସ୍ତ ଗତିଶୀଳତା ପରିବର୍ତ୍ତନ ଭିତରେ ଏକ ସତ୍ୟ, ସେଇ ଈଶ୍ୱର। ସିଆବର ରାମଚନ୍ଦ୍ର କି ଜୟ।